ଆଜି ଥରେ ଏମିତି ଛତୁ ବନେଇକିରି ଦେଖିବା। ଏଥିପାଇଁ ମୁଁ ନେଇଛି କିଛି ଛତୁ, କିଛି କଟା ପିଆଜ, 2ଟି ଟମାଟୋ, କିଛି କଞ୍ଚା ଲଙ୍କା, ଗୋଟେ ଆଳୁ। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକିରି ଆମେ ଏବେ ଛତୁ ଗୁଡ଼ା ଦେଇଦେବା। ଏଥିରେ ବିଲକୁଲ ବି ତେଲ ଦେବାନି, ବାସ୍ ଛତୁର ଯେଉଁ ପାଣିଟା ଥିବ ସେଇ ପାଣିଟାକୁ ଆମେ ବାହାର କରିଦେବା ଏମିତି ପ୍ୟାନ୍ରେ ଦେଇକି। ଆମେ ଏବେ ଏଥିରେ କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପାଣିଟା ଜଲ୍ଦି ବାହାରିଯିବ। ଏଇଠି ଦେଖନ୍ତୁ କେତେ ପାଣି ବାହାରିଲାଣି। ଆମେ ଏ ପାଣି ଗୁଡ଼ା କାଢ଼ିଦେବା। ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ପାଣି ଗୁଡ଼ା କାଢ଼ିକିରି ଫୋପାଡ଼ି ଦେବା। ଏଇଠି ଆମର ଛତୁରୁ ପାଣି ଗୁଡ଼ା ସବୁ ବାହାରିଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଟାକୁ କାଢ଼ି ସାଇଡ଼୍ କରିଦେବା। ଏବେ ଆମେ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ଏବେ ସେଇ ତେଲ ଗରମ ହେଇଗଲାଣି, ଟିକେ ଜିରା ଦେଇଦେବା, ଟିକେ ସୋରିଷ ଦେଇଦେବା। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ଆମେ ଆଳୁ ଦେଇଦେବା। ଏବେ ଆମେ ଲୁଣ ଦେବା। ଆମେ ଛତୁରେ ଟିକେ ଲୁଣ ଦେଇଥିଲେ, ତେଣୁ ଲୁଣ ଟିକେ ଦେଖିକିରି ଦେବା। କିଛି ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବେ ମିଶେଇଦେବା। ଗ୍ୟାସକୁ ଟିକେ ସିମ୍ କରି ଆକୁ ଆମେ କଭର କରିଦେବା। ଏଇଠି ଆମର ଆଳୁ ଅଧା ସିଝିଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ସବୁକୁ ଭଲ ଭାବେ ମିଶେଇଦେବା। ଏବେ ଆମେ ଛତୁଟା ଦେଇଦେବା। ଭଲ ଭାବେ ମିଶେଇକିରି ଆମେ ଭାଜିବା। ଏଇଠି ଆମର ଛତୁ ଭଜାଟା ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ରସୁଣ ଛେଚିକିରି ଦେଇଦେବା।
4-5 କୋଲା ରସୁଣ ଛେଚିକିରି ଦେବା, ଭଲ ଭାବେ ମିଶାଇଦେବା। ଛତୁଟାକୁ ଟିକେ ପୋଡ଼ ପୋଡ଼ କରି ଭାଜିଲେ ଭଲ ଲାଗେ। ଏଇଠି ଆମର ଛତୁ ଭଜାଟା ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ରେଡ଼ି ହେଇଯାଇଛି ଆମର ଛତୁ ଭଜା। ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ପଖାଳ ସହିତ ବେଶୀ ଏଇଟା ଭଲ ଲାଗିଥାଏ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।